Hello all of you, welcome to our channel Nilesh Education. ତ ଦେଖ, +2 ସେକେଣ୍ଡ ଇୟର୍ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ନା ଆର୍ଟ୍ସ ଷ୍ଟ୍ରିମ୍ର ସିଲାବସ୍ ସବୁ ଆଲୋଚନା କରିବା, ଠିକ୍ ଅଛି? ତ ଆମେ ସମସ୍ତ ସବଜେକ୍ଟର କ'ଣ ଦେଖିବା ନା ସବୁ ସିଲାବସ୍ ଗୁଡ଼ିକ ଦେଖିବା। ତୁମେମାନେ 2024-25 ଶିକ୍ଷାବର୍ଷରେ କେଉଁ ସବୁ ପାଠ ଗୁଡ଼ିକ ପଢ଼ିବ, ସେସବୁ ରହିଛି, ଠିକ୍ ଅଛି? ତାହେଲେ ଦେଖ, ପ୍ରଥମେ ଦେଖିବା ଆମେ ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନ। ଦେଖ, କେଉଁ ସବୁ ପାଠ ପଢ଼ିବ। ତ ରହିଛି ତୁମର ଅଧ୍ୟାୟ, ଠିକ୍ ଅଛି, ଅଧ୍ୟାୟ ବା ପାଠ। ଦେନ୍ ରହିଛି ତୁମର ବିଷୟ, ଠିକ୍ ଅଛି, କେଉଁ ସବୁ ପାଠ ପଢ଼ିବ। ଦେଖ, ପ୍ରଥମ ରହିଛି ଯେମିତିକି ଭାରତରେ ଗଣତନ୍ତ୍ର। ନେକ୍ସଟ ରହିଛି ରାଜନୈତିକ ଦଳ। ନେକ୍ସଟ ଚାପ୍ଟରରେ ଦେଖ, ଭାରତର ସଂଘୀୟ ବ୍ୟବସ୍ଥା। ନେକ୍ସଟ ଭାରତର ସ୍ଥାନୀୟ ପ୍ରଶାସନ। ନେକ୍ସଟ ଦେଖ, ଜାତି ନିର୍ମାଣର କେତୋଟି ସମସ୍ୟା। ନେକ୍ସଟ ଆମେ ଦେଖିବା, ନେକ୍ସଟ ଚାପ୍ଟର ରହିଛି ଦେଖ, ଷଷ୍ଠ ଅଧ୍ୟାୟ, ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ। ନେକ୍ସଟ ରହିଛି ଦେଖ, ଭାରତର ବିଦେଶ ନୀତି। ନେକ୍ସଟ ରହିଛି ଅନ୍ତର୍ଜାତୀୟ ଅନୁଷ୍ଠାନ, ମିଳିତ ଜାତିସଂଘ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଚାପ୍ଟର ରହିଛି ଦେଖ, ନିରାପତ୍ତାର ପରିବର୍ତ୍ତନମାନ ପରିସର। ନେକ୍ସଟ ଚାପ୍ଟର ରହିଛି ପରିବେଶ, ପ୍ରାକୃତିକ ସମ୍ପଦ, ଠିକ୍ ଅଛି। ଟୋଟାଲ 10ଟି ପାଠ ପଢ଼ିବ ତୁମର ପଲିଟିକାଲ ସାଇନ୍ସ। ନେକ୍ସଟ ଦେଖିବା ଆମେ ସାଇକୋଲୋଜି ବା ମନୋବିଜ୍ଞାନ। ଦେଖ, କେଉଁ ସବୁ ପାଠ ପଢ଼ିବ। ତ ରହିଛି ଦେଖ, chapter 1, life span development। Next chapter, self and personality। Next, stress, meeting life challenges। Next ରହିଛି ଦେଖ, physical environment and behaviour। Next ରହିଛି group processes and leadership। Next ଦେଖ, କାଉନସେଲିଂ ପ୍ରୋସେସ୍। ନେକ୍ସଟ ରହିଛି ସାଇକୋଲୋଜିକାଲ ଡିସଅର୍ଡର୍ସ। ନେକ୍ସଟ ରହିଛି ଥେରାପୁଟିକ୍ ଆପ୍ରୋଚେସ୍। ନେକ୍ସଟ ରହିଛି ଦେଖ, ଷ୍ଟାଟିଷ୍ଟିକ୍ସ ଇନ୍ ସାଇକୋଲୋଜି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସୋସିଓଲୋଜି ବା ସମାଜ ବିଜ୍ଞାନ। ଦେଖ, ପ୍ରଥମ ଅଧ୍ୟାୟ ରହିଛି ଭାରତୀୟ ସମାଜର ପରିଚୟ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ନେକ୍ସଟ ଚାପ୍ଟର, ଭାରତୀୟ ସାମାଜିକ ସଂରଚନା। ନେକ୍ସଟ ଦେଖ, ତୃତୀୟ ରହିଛି ସାଂସ୍କୃତିକ ବିଭିନ୍ନତାର ଆହ୍ୱାନ। ନେକ୍ସଟ ଦେଖିବା, ନେକ୍ସଟ ରହିଛି ଦେଖ, ସାମାଜିକ ଅସମାନତା ଏବଂ ଆନ୍ଦୋଳନ। ନେକ୍ସଟ ରହିଛି ଭାରତରେ ପରିବର୍ତ୍ତନ ଆଉ ବିକାଶ, ଠିକ୍ ଅଛି। ପାଞ୍ଚଟି ଅଧ୍ୟାୟ ରହିଛି। ନେକ୍ସଟ ଆମେ ଦେଖିବା ଲଜିକ୍ ବା ତର୍କଶାସ୍ତ୍ରର ସିଲାବସ୍। ଦେଖ, ଅନୁମାନ ରହିଛି ପ୍ରଥମ। ନେକ୍ସଟ ରହିଛି ତ୍ରିପଦୀ ଯୁକ୍ତି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ମିଶ୍ର ତ୍ରିପଦୀ ଯୁକ୍ତି। ନେକ୍ସଟ ଆମେ ଦେଖିବା, ଚତୁର୍ଥ ରହିଛି ତର୍କଦୋଷ। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ରହିଛି ପ୍ରତୀକାତ୍ମକ ତର୍କଶାସ୍ତ୍ର। ନେକ୍ସଟ ଆଉ କିଛି ରହିଛି ଦେଖ, ମିଲ୍ଙ୍କ ପରୀକ୍ଷଣମୂଳକ ପଦ୍ଧତି। ନେକ୍ସଟ ଦେଖ, ବୈଜ୍ଞାନିକ କ୍ରମ, ତନ୍ତ୍ର ଓ ବ୍ୟାଖ୍ୟାନ। ନେକ୍ସଟ ରହିଛି ନ୍ୟାୟ ଦର୍ଶନ, ଠିକ୍ ଅଛି। ନେକ୍ସଟ ରହିଛି ଭାରତୀୟ ନୀତିଶାସ୍ତ୍ର। ଟୋଟାଲ ତୁମର ନଅଟି ପରିଚ୍ଛେଦ ବା ନଅଟି ପାଠ ରହିଛି। ଏଜୁକେସନରେ ଦେଖ କ'ଣ ସବୁ ଚାପ୍ଟର ରହିଛି। ତ ରହିଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ଏଜୁକେସନ୍। ନେକ୍ସଟ ରହିଛି ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ନେକ୍ସଟ ରହିଛି current issue in education। Next, educational statistics। ତ ଟୋଟାଲ ଚାରୋଟି ରହିଛି ଏବଂ ଦେଖ, ତୁମର ପ୍ରାକ୍ଟିକାଲ ମଧ୍ୟ ରହିଛି ଏଜୁକେସନରେ। ନେକ୍ସଟ ଆମେ ଦେଖିବା ହିଷ୍ଟୋରୀ, ଇତିହାସ। ଦେଖ, ତ ପ୍ରଥମ ଅଧ୍ୟାୟ ରହିଛି ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ତଥ୍ୟ, ଠିକ୍ ଅଛି। ନେକ୍ସଟ ଦେଖ, ଦ୍ୱିତୀୟ ଅଧ୍ୟାୟ। ତ କ ରହିଛି ଭାରତୀୟ ସଂସ୍କୃତିର ମୂଳଭିତ୍ତି। ଖ ରହିଛି ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ, ଯେମିତିକି ସାମାଜିକ ଅର୍ଥନୈତିକ ଜୀବନ, ରାଜନୈତିକ ସଂଗଠନ, ଧର୍ମୀୟ ବିଶ୍ୱାସ ଓ ନାରୀର ସ୍ଥିତି, ଠିକ୍ ଅଛି। ନେକ୍ସଟ ଦେଖ, ତୃତୀୟ ଅଧ୍ୟାୟ, ପ୍ରାଚୀନ ରାଜ୍ୟ ଗଠନ ଓ ଷୋଡ଼ଶ ମହାଜନପଦ। ନେକ୍ସଟ ଚାପ୍ଟର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ। ନେକ୍ସଟ ରହିଛି କଳିଙ୍ଗ ଯୁଦ୍ଧ, ଠିକ୍ ଅଛି। ନେକ୍ସଟ ରହିଛି ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି। ନେକ୍ସଟ ଦେଖ, ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜ। ନେକ୍ସଟ ଆଉ କିଛି ରହିଛି ଦେଖ, ଦିଲ୍ଲୀରେ ସୁଲତାନୀ ଶାସନ, ରାଷ୍ଟ୍ରର ସ୍ୱରୂପ, ସାମାଜିକ ବ୍ୟବସ୍ଥା ଓ ନାରୀର ସ୍ଥିତି। ନେକ୍ସଟ ନବମ ଅଧ୍ୟାୟ ରହିଛି ମୋଗଲ ଯୁଗର ସଂସ୍କୃତି, ଠିକ୍ ଅଛି। ତ ସାମାଜିକ ବ୍ୟବସ୍ଥା, ନାରୀର ସ୍ଥାନ, କଳା ଓ ସ୍ଥାପତ୍ୟ, ଚିତ୍ରକଳା, ଦିନ ଇ ଇଲାହି। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ଆଉ କିଛି ରହିଛି ଦେଖ, ଦଶମ ଅଧ୍ୟାୟ ରହିଛି ସୁଫି ଓ ଭକ୍ତି ଆନ୍ଦୋଳନ, ମତବାଦ, ଭାରତୀୟ ସମାଜ ଉପରେ ଏହାର ପ୍ରଭାବ। ନେକ୍ସଟ ରହିଛି ଏକାଦଶ, ଭାରତରେ ଇଂରାଜୀ ଆର୍ଥିକ ନୀତି, 1757ରୁ 1857। ନେକ୍ସଟ ଦେଖ, ଇଂରେଜ ଉପନିବେଶବାଦ ବିରୁଦ୍ଧରେ ବିଦ୍ରୋହ। ନେକ୍ସଟ ରହିଛି ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମୀ। ନେକ୍ସଟ ରହିଛି ଔପନିବେଶିକ ନଗର, ନଗରୀକରଣ ଯୋଜନା ଓ ସ୍ଥାପତ୍ୟ। ନେକ୍ସଟ ରହିଛି ଦେଖ, ଓଡ଼ିଶା ପ୍ରଦେଶ ଗଠନ। ନେକ୍ସଟ ଆଧୁନିକ ଓଡ଼ିଶା, ବ୍ୟକ୍ତି ଓ ବିଚାର। ନେକ୍ସଟ ରହିଛି ଭାରତୀୟ ସମ୍ବିଧାନର ପ୍ରଣୟନ, ଠିକ୍ ଅଛି। ଟୋଟାଲ ତୁମର 17ଟି ଅଧ୍ୟାୟ ରହିଛି ତୁମର ହିଷ୍ଟୋରୀରେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆ। ତ କ'ଣ ସବୁ ପାଠ ରହିଛି ନା ପ୍ରଥମ ଏକକରେ ରହିଛି ପରଶୁରାମ ଭେଟ, ସରସ ସୁନ୍ଦରୀ, ଧୀରେ ରାଧା କର ଧରି। ନେକ୍ସଟ ରହିଛି ଉଠନି ସିପାଇଲା ଏବଂ ତାକୁ କିଏ ବୋଲୁଥାଇ ଗୋ। ନେକ୍ସଟ ଦେଖ, ତୁମର ଦ୍ୱିତୀୟ ଏକକ। ତ ଦ୍ୱିତୀୟ ଏକକରେ କ'ଣ ସବୁ ଚାପ୍ଟର ରହିଛି ନା ନିର୍ବାସିତାର ବିଳାପ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ସାବରମତୀର ମହାମାନବର ଚରଣ ତଳେ। ନେକ୍ସଟ ରହିଛି କମଳପତି ଏବଂ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ଠିକ୍ ଅଛି। ନେକ୍ସଟ ଦେଖିବା ତୃତୀୟ ଏକକ। ତ ତୃତୀୟ ଏକକରେ କ'ଣ ରହିଛି ନା ଆଧ୍ୟାତ୍ମିକ ଭିତ୍ତି। ନେକ୍ସଟ ଦେଖ, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ, ଛୋଟ ହୋଇ ସୁନ୍ଦର।
ନେକ୍ସଟ ଚତୁର୍ଥ ଏକକ। ତ ଚତୁର୍ଥ ଏକକରେ କ'ଣ ରହିଛି ନା ପକ୍ଷାଘାତ, ମା ଆସିଲେଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏବଂ ବାଉଁଶରାଣୀ। ଠିକ୍ ଅଛି। ସେପରି ପଞ୍ଚମ ଏକକ ରହିଛି ତୁମର ବ୍ୟାକରଣ। ଦେଖ, ଅଳଙ୍କାର, ସନ୍ଧି, ଉପସର୍ଗ। ଠିକ୍ ଅଛି। ତ ଇଏ ରହିଥିଲା ଟୋଟାଲ୍ ତୁମର 21ଟି ଚାପ୍ଟର ଅପସନାଲ୍ ଓଡ଼ିଆ। ଏବଂ ପୂର୍ବରୁ ଆମେ ଓଡ଼ିଆ ଏବଂ ଇଂଲିଶରେ ମଧ୍ୟ ସିଲାବସ୍ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ରହିଛି, ତୁମେ ଦେଖିପାରିବ। ତାହେଲେ ଆଗକୁ ମଧ୍ୟ ଆମେ କ୍ଲାସ୍ ଗୁଡ଼ିକ ଆଣିବା, ତୁମମାନଙ୍କର ସମସ୍ତ ସବଜେକ୍ଟରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିବା। ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.